ନମସ୍କାର, ଉତ୍କଳ ପ୍ରଦେଶ ସହ ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ।
ମୟୂରଭଞ୍ଜ ଜିଲ୍ଲା 220 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର। ଉଠା ଜଳସେଚନ ପ୍ରକଳ୍ପ ବକେୟା ବିଦ୍ୟୁତ୍ ବିଲ୍ ଛାଡ଼ ପାଇଁ ଚାଷୀଙ୍କ ଦାବି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସାଲେପାଲି ଓ ବିଜାପାଲି ଗ୍ରାମର ଚାଷୀ। ବାମନବିନ୍ଧା ଓ ସାହାପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ଡକ୍ଟର ବ୍ୟାମକେଶ୍ୱର। ଶହ ଶହ ଏକର ଜମିରେ ଚାଷ କାର୍ଯ୍ୟ ପରିବର୍ତ୍ତନ ହୋଇପାରିବ ବୋଲି ଚାଷୀଙ୍କ ଆଶା। ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ଏଥିରେ ବ୍ୟାଙ୍କ ଉପଭୋକ୍ତାମାନେ ଅନଲାଇନ୍ ଓ ଅତ୍ୟାଧୁନିକ ବ୍ୟବସ୍ଥାରେ ସହଜରେ ଟଙ୍କା କରିପାରିବେ କାରବାର।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସୋମବାର 11ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ବାଗଡିଆ ବୁଲାଣି ଛକ ନିକଟରେ ଏକ ହାଇୱା ଏବଂ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି।
ସୂଚନାଯୋଗ୍ୟ ଯେ ପୋଡ଼ା ଚକୁଳି ଗାଁର ଗୋପାଳ ମୁର୍ମୁ ତିରିଙ୍ଗି ଥାନା ଅଞ୍ଚଳର ପୋଖରିଆ ଗ୍ରାମର ନିଜ ଦୁଇ ଭାଣିଜୀ ଦିଗମଣି ବାସ୍କେ ଓ ରାକ୍ଷୀ ବାସ୍କେ ମୋଟରସାଇକେଲରେ ବସାଇ ଆସୁଥିବା ବେଳେ ବାଗଡିଣା ଛକରେ ହାଇୱା ସହ ଧକ୍କା ହୋଇଥିଲା। ଭାଣିଜୀ ଦିଗମଣି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ମାମୁଁ ଗୋପାଳ ଏବଂ ରାକ୍ଷୀ ଗୁରୁତର ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଦିଗମଣିଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲା। ଅନ୍ୟ ଦୁଇ ଜଣ ଗୁରୁତର ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶୁ ଚିକିତ୍ସା କରାଇ ରାଇରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ହାଇୱାକୁ ଜବତ କରିବା ସହ ହାଇୱା ଚାଳକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
2020-21 ବର୍ଷରେ ହୋଇଥିବା ମରୁଡ଼ି ତଥା ବର୍ତ୍ତମାନର ଅଦିନିଆ ବର୍ଷା ଯୋଗୁଁ ଜିଲ୍ଲାରେ ଚାଷୀମାନଙ୍କର ସ୍ଥିତି ବେଶ୍ ଦୟନୀୟ। କ୍ଷୟକ୍ଷତିରେ ବେହାଲ ହୋଇଥିବା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସାଲେପାଲି ଓ ବିଜାପାଲି ଗ୍ରାମ ପଞ୍ଚାୟତର ଚାଷୀ ଗଭୀର ନଳକୂପ ବକେୟା ବିଦ୍ୟୁତ୍ ବିଲ୍ ଦେବାରେ ଅସମର୍ଥ ଏବଂ ଏହାକୁ ଛାଡ଼ କରିବାକୁ ବରଗଡ଼ ଜିଲ୍ଲାପାଳ ଓ ବିଦ୍ୟୁତ୍ ବିଭାଗୀୟ ଅଧିକାରୀ ତଥା ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦିଆଯାଇଛି।
ବିଶିଷ୍ଟ ଚାଷୀ ନେତା ପଞ୍ଚାନନ ଦଳାପତିଙ୍କ ସଭାପତିତ୍ୱରେ ଚାଷୀ ନେତା କିଶୋର ଦେବତା, ଚୈତନ୍ୟ ବେହେରା, ବାବାଜୀ ପ୍ରଧାନ, ଉପେନ୍ଦ୍ର ବାରିକ, ସୁଦାମ ପ୍ରଧାନ, ଆନନ୍ଦ ଦିଶ୍ରୀ ପ୍ରମୁଖ ଅଞ୍ଚଳରେ ବହୁ ଚାଷୀ ଭାଇମାନେ ମେଲଛାମୁଣ୍ଡା ଓସ୍କୋ ଅଫିସଠାରେ ଏକ ସମାବେଶ ହୋଇଥିଲା। ଗଭୀର ନଳକୂପର ବିଜୁଳି ବିଲ୍ ଟାଟା ପାୱାର କମ୍ପାନୀ ଚାଷୀମାନଙ୍କୁ ତାଗିଦ କରି ବିଦ୍ୟୁତ୍ କନେକ୍ସନ କାଟି ଦେଇଥିବା ବେଳେ ଏହାର ପ୍ରତିବାଦ କରି ବିଜୁଳି ବିଲ୍ ଛାଡ଼ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ, ମେଲଛାମୁଣ୍ଡା ଥାନା ଅଧିକାରୀ, ଏସ୍ଡିଓ ଓସ୍କୋ ପଦ୍ମପୁର, ବିଦ୍ୟୁତ୍ ବିଭାଗୀୟ ଯନ୍ତ୍ରୀ ଓସ୍କୋ ବରଗଡ଼ ଡିଭିଜନ ତଥା ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ଚାଷୀ ନେତା ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ସାହିଲରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ବାମନବିନ୍ଧା ଓ ସାହାପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟାମକେଶ୍ୱର। ଡ୍ରେନେଜ ବିଭାଗ ପକ୍ଷରୁ ବାମନବିନ୍ଧା ପଞ୍ଚାୟତର ଅଧିକ ସନ୍ଦକପୁରଠାରେ ଏକ ସୁଇଚ୍ ଗେଟ୍ ନିର୍ମାଣ ସହିତ ମନ୍ତେଇ ନଦୀରୁ ପାଣି ଆସିବା ଲାଗି କେନାଲ ଖନନ କରାଯିବ, ଯାହାଦ୍ୱାରା ଶହ ଶହ ଏକର ଜମିରେ ଚାଷ କାର୍ଯ୍ୟରେ ଏକ ପରିବର୍ତ୍ତନ ହୋଇପାରିବ ବୋଲି ଜଣାପଡ଼ିଛି।
ସରପଞ୍ଚ ଅମର କୁମାର ଦାସଙ୍କ ନେତୃତ୍ୱରେ ଯଦୁନାଥ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ମହାନ୍ତି ଓ ପବିତ୍ର ମଲ୍ଲିକ ପ୍ରମୁଖ ଶତାଧିକ କର୍ମୀ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଧାୟକ ଡକ୍ଟର ବ୍ୟାମକେଶ୍ୱର ରାୟଙ୍କୁ ପାଛୋଟି ନେଇଥିଲେ। ସେହିପରି ସାହାପୁର ପଞ୍ଚାୟତ ସରପଞ୍ଚ ବଳଭଦ୍ର ମାଠଙ୍କ ପୌରୋହିତ୍ୟରେ ଏକ ନୂତନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଶିଳାନ୍ୟାସ କରାଯାଇଥିବା ବେଳେ ଡ୍ରେନେଜ ବିଭାଗ ପକ୍ଷରୁ ବୃହତ ପ୍ରକଳ୍ପ ଶିଳାନ୍ୟାସ ମଧ୍ୟ କରାଯାଇଛି। ଏସବୁ ପ୍ରକଳ୍ପ ଗୁଡ଼ିକ ସାଧାରଣ ଲୋକଙ୍କ ବହୁ ବ୍ୟବହାରରେ ଆସିପାରିବ ବୋଲି ଜଣାପଡ଼ିଛି।
ଡ୍ରେନେଜର ପ୍ରକଳ୍ପ ଥିଲା ଯେ କି ଚାଷୀମାନଙ୍କ ପାଇଁ ଯେଉଁ ନାଳ, ନୂଆ ନାଳ ତିଆରି ହେଉଛି, ଚାଷୀମାନଙ୍କ ପାଇଁ ସୁବିଧା ପାଇଁ ବହୁତ ଭଲ ପଦକ୍ଷେପ ଶିଳାନ୍ୟାସ କଲେ ଆମର ମାନ୍ୟବର ବିଧାୟକ। ସେଥିପାଇଁ ଆମ ପଞ୍ଚାୟତ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ହଁ, ଆମର ଯେଉଁ ପାଣିର ମନ୍ତେଇ ପାଣି, ଯେଉଁ ଜୁଆର ପାଣି ଆସୁନଥିଲା ଗାଁ ପାଖକୁ, ଏ ଡ୍ରେନେଜର ବ୍ୟବସ୍ଥା ହେଲେ ଆମ ଚାଷ ଜମି ସବୁ ପାଣିରେ ମାଡ଼ିପାରିବ ବା ପାଣି ସଫିସିଏଣ୍ଟ ଆମ ଗାଁ ପାଖକୁ ହେଇପାରିବ। ଏଇଟା ହେଉଛି ଆମର କାନପୁର, ସନ୍ଦକପୁର, ବାମନବିନ୍ଧା, ଖେଦରପୁର, ପ୍ରତ୍ୟେକ ନାଳ ଖୋଳା ହେଇ ମନ୍ତେଇ ନଈରେ ଯାଇକି ସଂଯୋଗ ହେଇପାରିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Break ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପକ୍ଷରୁ ସାଇକୁଳ ଆରୋଗ୍ୟ ମେଡିକାଲ ନିକଟରେ ଏକ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି।
ପଙ୍କଜିନୀ ହିତାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାମଚନ୍ଦ୍ରପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପରିଚାଳକ ଅବିନାଶ ରାଉତ ଯୋଗଦେଇ ଆନୁଷ୍ଠାନିକ ଭାବେ ଗ୍ରାହକ ସେବା କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ବ୍ୟାଙ୍କ ଉପଭୋକ୍ତାମାନେ ଅନଲାଇନ୍ ଓ ଆଧୁନିକ ବ୍ୟବସ୍ଥାରେ ସହଜରେ ଟଙ୍କା କାରବାର କରିବା ପାଇଁ ଗ୍ରାହକ ସେବା କେନ୍ଦ୍ରର ଆବଶ୍ୟକତା ଓ ଉପକାରିତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଘସିପୁରାରୁ ଅରବିନ୍ଦଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦିବଂଗତ ବରିଷ୍ଠ ଅଧିବକ୍ତା ଗୋଲକ ପ୍ରସାଦ ରାୟ ଜଣେ ଯଶସ୍ୱୀ ଓ ସାଲିସ ବାହିନୀ ବ୍ୟକ୍ତିତ୍ୱ ଥିବା ନେଇ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ବ୍ୟକ୍ତିମାନେ ମତବ୍ୟକ୍ତ ରଖିଛନ୍ତି।
ଏହି ଉତ୍ସବରେ ବରେଣ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ, ପ୍ରଫୁଲ୍ଲ ଘଡ଼େଇ ଓ ମନମୋହନ ସାମଲ ଯୋଗଦେଇ ସ୍ୱର୍ଗତ ରାୟଙ୍କ ପ୍ରତିମୂର୍ତ୍ତି ସହ ସ୍ମରଣିକା ଉନ୍ମୋଚନ କରି ତାଙ୍କ ବ୍ୟକ୍ତିତ୍ୱ ବହୁବିଧ ଦିଗନ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ବରିଷ୍ଠ ଆଇନଜୀବୀ ନିରାକାର ଜେନା ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟ ଓ ପ୍ରିୟଙ୍କର ରାୟ ମଞ୍ଚ ପରିଚାଳନା କରିଥିଲେ। ତ୍ୟାଗଭୂମିର ସଭାପତି ଅଜୟ ନାୟକ, ଆଇନଜୀବୀ ପବନ ଶର୍ମା, ଝାନ୍ସୀରାନୀ ପ୍ରଧାନ ପ୍ରମୁଖ ସ୍ମୃତିଚାରଣା କରିଥିଲେ। ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶାନ୍ତି ମେମୋରିଆଲ ହସ୍ପିଟାଲ ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ କ୍ୟାଥଲାବ। ଆଞ୍ଜିଓଗ୍ରାମ ଓ ଆଞ୍ଜିଓପ୍ଲାଷ୍ଟି, ପେସମେକର ଭଳି ଟେଷ୍ଟ ଏବଂ ଚିକିତ୍ସା ସୁବିଧା ପାଇପାରିବେ ରୋଗୀ। ଏହି ଅତ୍ୟାଧୁନିକ କ୍ୟାଥଲାବରେ ଉନ୍ନତ ମାନର ଯନ୍ତ୍ରପାତି ସହ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା କମ୍ ମୂଲ୍ୟରେ ଚିକିତ୍ସା ସେବା ପାଇପାରିବେ।
ଖୋର୍ଦ୍ଧା ଜିଲ୍ଲା ସଦର ମହକୁମା ସ୍ଥିତ ଜାନକୀ ବଲ୍ଲଭ ପାର୍କଠାରେ ସମାଜସେବୀ ତଥା ପାର୍କର ମୁଖ୍ୟ ପରିଚାଳକ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 95ତମ ଜନ୍ମବାର୍ଷିକ ଉତ୍ସବ ଜାନକୀ ବଲ୍ଲଭ ପାର୍କଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଖୋର୍ଦ୍ଧା ବିଧାୟକ
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।